ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଚୈତ୍ର ପୂର୍ଣ୍ଣିମା ତିଥିର ଅନେକ ବିଶେଷତ୍ୱ ରହିଛି। ଏହି ତିଥିରେ ବରଗଡ଼ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଇଷ୍ଟଦେବୀଙ୍କ ନିକଟରେ ଜଳାଭିଷେକ କରିଥାନ୍ତି। ବିଶ୍ୱାସ ଅଛି, ଇଷ୍ଟଦେବୀଙ୍କୁ ଜଳାଭିଷେକ କଲେ ଧରାପୃଷ୍ଠ ଶୀତଳ ଅନୁଭୂତ ହୋଇଥାଏ। ଚୈତ୍ର ପୂର୍ଣ୍ଣିମା ପରିପ୍ରେକ୍ଷୀରେ ବରଗଡ଼ ତଲିପଡ଼ାସ୍ଥିତ ସମଲେଶ୍ୱରୀ ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଭାତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଗରା, ବାଲଟି, ଗଡୁ ପରି ବିଭିନ୍ନ ପାତ୍ରରେ ପରିଷ୍କାର ଜଳ ଆଣି ମାଙ୍କୁ ଜଳାଭିଷେକ କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଆୟୋଜନ କରାଯାଇଥିଲା। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଶତାଧିକ ବ୍ୟଞ୍ଜନର ଭୋଗ, ଯାହାକି ପୂର୍ବରୁ ମାଙ୍କ ନିକଟରେ ଲାଗି ହୋଇଥିଲା, ତାକୁ ବଣ୍ଟନ କରାଯାଇଥିଲା। ମନ୍ଦିର ପ୍ରାଙ୍ଗଣରେ ଚଣ୍ଡୀ ହବନ ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ସର୍ବଶ୍ରୀ ଜୟପ୍ରକାଶ ଦାସ, ନଗେଶ ଦାସ। ଏଥିରେ କର୍ତ୍ତା ଭାବରେ ସର୍ବଶ୍ରୀ ଜୟପ୍ରକାଶ ଦାସ, ନଗେନ ଦାସ, ରାଜେଶ ଶତପଥୀ, ରାଜା ଦାସ ତୁଲାଇଥିବା ବେଳେ ପୂଜା କାର୍ଯ୍ୟ ପଣ୍ଡିତ ବିଘ୍ନରାଜ ଦାସ, ପଣ୍ଡିତ ଚୂଡ଼ମଣି ରଥ, ପଣ୍ଡିତ ଶିବଶଙ୍କର ଦାସ ଓ ରତ୍ନାକର ଝଙ୍କାର ତୁଲାଇଥିଲେ। ବରଗଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, A1 Odisha.